ଜଣେ ନୁହେଁ, ୪ ଯୁବତୀଙ୍କୁ ବଳାତ୍କାର କରିବା ଅଭିଯୋଗରେ ନ୍ୟୁୟର୍କର ଜଣେ ଯୁବକ ଜେଲ୍ ଯାଇଛନ୍ତି। 20 ବର୍ଷୀୟ କ୍ରିଷ୍ଟୋଫର ୱେଲ୍ଟନ ନାମକ ଜଣେ ଯୁବକ 2017 ଏବଂ 2018 ମଧ୍ୟରେ ଲେମ୍ବିଷ୍ଟନରେ ପରିବାରର ସହ ରହୁଥିବା ୪ ଯୁବତୀଙ୍କୁ ବଳାତ୍କାର କରିଥିଲେ। ଏହି କଥା ଜଣାପଡ଼ିଥିଲା କୋର୍ଟରେ। ନିଏଗ୍ରା କାଉଣ୍ଟି କୋର୍ଟରେ ଜଜ୍ ମ୍ୟାଥ୍ୟୁ ମର୍ଫି ଏକ ବଳାତ୍କାର କେସ୍ ବିଚାର କରି ରାୟ ଶୁଣାଇଛନ୍ତି। କୋର୍ଟରେ ବିଚାର ଚାଲିଥିବା ବେଳେ କିଛି ବଳାତ୍କାର ପୀଡ଼ିତା ଉପସ୍ଥିତ ଥିଲେ। ଅଭିଯୁକ୍ତମାନେ ମଧ୍ୟ ଉପସ୍ଥିତ ଥିଲେ। ଜଜ୍ କହିଥିଲେ, ଯିଏ ପ୍ରକୃତ ଦୋଷୀ ସେ ନିଜେ ଠିଆ ହୋଇ ନିଜର ଦୋଷ ସ୍ୱୀକାର କରନ୍ତୁ। ଏହି ସମୟରେ କ୍ରିଷ୍ଟୋଫର ଠିଆ ହୋଇ ଜଜ୍ଙ୍କ ଆଗରେ ସବୁ କହିଥିଲେ। ସେ ୪ ଯୁବତୀଙ୍କୁ ବଳାତ୍କାର କରିଥିବା ସ୍ୱୀକାର କରିଥିଲେ। ଏହାପରେ ଜଜ୍ ତାଙ୍କୁ 8 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ଏହି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବ୍ୟୁରୋ ରିପୋର୍ଟ, ONA ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ONA digital ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।